ଦିନରେ ତତାଉଛି, ସନ୍ଧ୍ୟାରେ ବର୍ଷୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପାଗ ବର୍ତ୍ତମାନ ଲାଗି ରହିଛି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସ୍ନିଗ୍ଧା ମଧ୍ୟ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ଯେହେତୁ ପାଣିପାଗ ବିଭାଗ ଇଏ ଆକଳନ କରିଛି ଯେ ଆଗାମୀ 4 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗାମୀ 4 ଦିନ କାଳବୈଶାଖୀ ବହିବାର ମଧ୍ୟ ସମ୍ଭାବନା ରହିଛି, ତ କେଉଁ କେଉଁ ସ୍ଥାନରେ କ'ଣ ସବୁ ପ୍ରଭାବ ପଡ଼ିବ ଟିକେ ଡିଟେଲ୍ସରେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ମନ୍ଦାକିନୀ, 7 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି କି ପ୍ରଭାବ ବିଶେଷ ଭାବରେ ପଡ଼ିପାରେ ରାଜ୍ୟରେ। ଯଦିଓ ଦିନବେଳା ରୌଦ୍ରତାପ ରହୁଛି, ଗ୍ରୀଷ୍ମ ପ୍ରବାହ ରହୁଛି, କିନ୍ତୁ ସନ୍ଧ୍ୟାବେଳେ କୋଉଠି ନା କୋଉଠି ଝଡ଼ି ବର୍ଷା ବଡ଼ ଆଶ୍ୱସ୍ତି ରାଜ୍ୟବାସୀଙ୍କୁ ଦେଉଛି। ଏବଂ ସେ ଆଧାରରେ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, 3 ତାରିଖ ଯାଏଁ ବିଶେଷ ଭାବରେ ବିଭିନ୍ନ ଉତ୍ତର ଓଡ଼ିଶା କୁହନ୍ତୁ ବା ପୂର୍ବ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ପ୍ରଭାବ ପଡ଼ିପାରେ। ଯଦିଓ ପଶ୍ଚିମ ଓଡ଼ିଶାରେ ଆମେ ଜାଣିଛେ ତାତି ପ୍ରବଳ ବର୍ତ୍ତମାନ ହୋଇଛି, କିନ୍ତୁ ଇଏ 3 ଦିନ ପର୍ଯ୍ୟନ୍ତ କ'ଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ରହିଛି ଏବଂ ବିଜୁଳି କଥା କୁହନ୍ତୁ, ଘଡ଼ଘଡ଼ି କଥା କୁହନ୍ତୁ, ଏମିତିକି କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିବା। ଗ୍ରାଫିକାଲ ଭାବରେ ମନ୍ଦାକିନୀ, ମୁଁ ଆପଣଙ୍କୁ ଦେଖେଇବି ଯେ 31 ତାରିଖ ଅର୍ଥାତ୍ ଆଜି ପାଇଁ ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ ରହିଛି। ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ଯେଉଁ ଦକ୍ଷିଣ ଓଡ଼ିଶା ରହିଛି, ବିଶେଷ ଭାବରେ କେଉଁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏପଟେ କୋରାପୁଟ ଏବଂ ମାଲକାନଗିରି, ଏଥିପାଇଁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ ଚାରୋଟି ଜିଲ୍ଲାରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ପୂର୍ବାନୁମାନ ରହିଛି ଏବଂ ପବନର ବେଗ ଯାହା କୁହାଯାଉଛି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ହୋଇପାରେ। ଏବଂ ବାକି ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ବର୍ଷାର ପ୍ରଭାବ ସେତେଟା ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ଯେଭଳି ଭାବରେ ଆମେ ଦେଖୁଛେ କି ରାଜଧାନୀରେ, ଟ୍ୱିନ୍ ସିଟିରେ ମଧ୍ୟ ଆଜି ସକାଳୁ ହିଁ ପାଗ କୋଉଠି ନା କୋଉଠି କୋହଲା ରହିଛି। ଏପଟେ 1 ତାରିଖରୁ ଯଦି ଦେଖିବା, ସେଭଳି କେଉଁଝର ଏବଂ ମୟୂରଭଞ୍ଜ, ଏପଟେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଇଏ ଜିଲ୍ଲା ଏବଂ ଗଜପତି ମଧ୍ୟ ରହୁଛି ମନ୍ଦାକିନୀ, ଇଏ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ପବନର ବେଗ କୁହାଯାଉଛି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେପଟେ 2 ତାରିଖର ଯଦି ଆମେ ଦେଖିବା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏପଟେ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ ଏବଂ ଗଜପତି, ଇଏ ଜିଲ୍ଲା ପାଇଁ 30ରୁ 40 କିଲୋମିଟର ଭିତରେ ବେଗରେ ପବନ ବହିପାରେ ଏବଂ ୟେଲୋ ଆଲର୍ଟ ଇଏ ଜିଲ୍ଲାମାନଙ୍କୁ ଜାରି କରାଯାଇଛି। କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି। ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଆମେ କହିପାରିବା କି ମନ୍ଦାକିନୀ, 2 ତାରିଖ ପର୍ଯ୍ୟନ୍ତ, ଆପ୍ରୋକ୍ସିମେଟ୍ 3 ତାରିଖ ପର୍ଯ୍ୟନ୍ତ ଆମେ କହିବୁ, କାରଣ 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ କୋଉଠି ନା କୋଉଠି ରହିବ। ତ ରାଜ୍ୟରେ କୋଉଠି ନା କୋଉଠି ଯୋଉ ଗ୍ରୀଷ୍ମତାପ ରହିଛି ବା ରୌଦ୍ରତାପ ରହିଛି, ସେଥିରୁ ସାମାନ୍ୟ ଆଶ୍ୱସ୍ତି ରାଜ୍ୟବାସୀଙ୍କୁ ମିଳିପାରେ। ଏବଂ ଝଡ଼ ବର୍ଷା ଯେଭଳି ଭାବରେ ରହୁଛି, କାଳବୈଶାଖୀ ପ୍ରବଳ ବେଗ ପବନର ରହୁଛି, ଏ ସମୟରେ ଲୋକଙ୍କୁ ସତର୍କ କରାଯାଉଛି କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନରେ ଏ ସମୟରେ ରହିବେ। ଏବଂ ବର୍ଷାର ପରିମାଣ ଯଦିଓ ମନ୍ଦାକିନୀ ସେତେ ପରିମାଣ ନାହିଁ, କିନ୍ତୁ ପବନର ବେଗ ଯେହେତୁ ଅଧିକ ରହୁଛି, ବିଜୁଳି ଘଡ଼ଘଡ଼ି ରହୁଛି, କୁଆପଥରର ସମ୍ଭାବନା ମଧ୍ୟ ରହୁଛି, ତେଣୁ ଲୋକଙ୍କୁ ଏ ଦିଗରେ ସଚେତନ କରାଯାଉଛି। କିନ୍ତୁ ୟା ଭିତରେ ମନ୍ଦାକିନୀ ଆମେ ଦେଖିବା କି ରୌଦ୍ରତାପ ଯୋଉ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି, ରୌଦ୍ରତାପ ବା ଗ୍ରୀଷ୍ମ ପ୍ରବାହ ସେ ଜିଲ୍ଲାମାନଙ୍କରେ ଜାରି ରହିଛି। ଆପଣ ସମ୍ବଲପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସେ ଆଧାରରେ ଗତକାଲି ଯେଭଳି ଭାବରେ ତାପମାତ୍ରା ଥିଲା, ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ, ଯାହା ରେକର୍ଡ କରାଯାଇଥିଲା ତାପମାତ୍ରା, ଝାରସୁଗୁଡ଼ା ଦେଖନ୍ତୁ, 39 ଡିଗ୍ରୀ ତାପମାତ୍ରା ସେଠି ରହିଥିଲା। କାଳବୈଶାଖୀ ବା ଝଡ଼ବର୍ଷାର ପ୍ରଭାବ ସେ ଅଞ୍ଚଳରେ ଦେଖିବା ପାଇଁ ମିଳିନଥିଲା। ଏପଟେ ସୁନ୍ଦରଗଡ଼ 38 ରହିଥିଲା, ସମ୍ବଲପୁର 39 ପାଖାପାଖି, 40 ପାଖାପାଖି ହୋଇଥିଲା, ଟିଟଲାଗଡ଼ 39 ରହିଥିଲା, ବୌଦ୍ଧ, ସୋନପୁର ଇଏ ମଧ୍ୟ 39। ଏବଂ ଆଜିର ଯୋଉ ଯାହା ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ମ୍ୟାକ୍ସିମମ୍ ଟେମ୍ପରେଚର କେତେ ଛୁଇଁପାରେ ଇଏ ପଶ୍ଚିମ ଓଡ଼ିଶାର ବିଶେଷ ଭାବରେ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼ 39, ଝାରସୁଗୁଡ଼ା 38, ସମ୍ବଲପୁର 39 ଡିଗ୍ରୀ ତାପମାତ୍ରା, ସୋନପୁର 39, ଏଭଳି ଟିଟଲାଗଡ଼ କୁହନ୍ତୁ, ଭବାନୀପାଟଣା କୁହନ୍ତୁ ବା ନବରଙ୍ଗପୁର କୁହନ୍ତୁ, 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ।
ନିହାତି ଭାବରେ ସ୍ନିଗ୍ଧା, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ରୌଦ୍ର ତାପ ଦେଖିବା ପାଇଁ ମିଳିଛି, ତାତି ସେଠାରେ ବଢିବାରେ ଲାଗିଛି, କିନ୍ତୁ ଅନ୍ୟପଟେ ଅନେକ ଗୁଡ଼ିଏ ଜିଲ୍ଲା, ଅର୍ଥାତ୍ ଆପଣ ଯେମିତି କହିଲେ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଇଛି ଯେ ସେଠାରେ ଯଦିଓ ସକାଳ ଟାଇମ୍ରେ ଖରା ରହିବ, ଦିନ ଟାଇମ୍ରେ ଖରା ରହିବ, କିନ୍ତୁ ସନ୍ଧ୍ୟା ହେଲେ ସେଠାରେ କାଳବୈଶାଖୀର ପ୍ରଭାବ ବି ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।